ଛତିଶଗଡ଼ ପୋଲିସର ଦାଦାଗିରି ଓଡ଼ିଶା ସୀମାକୁ ପ୍ରବେଶ କରି ଚାଷୀଙ୍କ ଉପରେ କରୁଛି ଜୁଲମ। ରେଙ୍ଗାଳି ଥାନା ଅନ୍ତର୍ଗତ କନକତୋରା ଗାଁର ଭାଗ ଚାଷୀ ମନୋଜ ମେହେରଙ୍କ ନାଁରେ ଏକ ମାମଲା ରୁଜୁ କରି 38 ବସ୍ତା ଧାନ ଜବତ କରିନେଇଛି ରାୟଗଡ଼ ପୋଲିସ। ଘଟଣାକୁ ନେଇ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଶନିବାର କନକତୋରା ଭାଗ ଚାଷୀ ମନୋଜ ମେହେରଙ୍କ କ୍ଷେତରୁ ଧାନ ଅମଳ କରି ସନ୍ଧ୍ୟାରେ ଧାନକୁ ଏକ ଅଟୋରେ ଲୋଡ୍ କରୁଥିବା ବେଳେ ସେଠାରେ ଛତିଶଗଡ଼ ପୋଲିସ ପହଞ୍ଚି ଧାନ ବୋଝେଇ ଗାଡ଼ି ସହ ମନୋଜକୁ ଛତିଶଗଡ଼ର ଜୁଟମିଲ୍ ଥାନାକୁ ନେଇ ଯାଇଥିଲେ। ସେଠାରେ ରାତି 2ଟା ପର୍ଯ୍ୟନ୍ତ ମନୋଜକୁ ଅଟକ ରଖିବା ପରେ ଧାନ ବୋଝେଇ ଗାଡ଼ିକୁ ଜବତ କରି ମନୋଜକୁ ଛାଡ଼ି ଦେଇଥିଲେ। ସ୍ଥାନୀୟ ବିଧାୟକ କିଶୋର ମହାନ୍ତି ଏ ଘଟଣାରେ ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି। ସ୍ଥାନୀୟ ଲୋକେ ରେଙ୍ଗାଳି ଥାନାରେ ରାୟଗଡ଼ ପୋଲିସ ବିରୋଧରେ ଏତଲା ଦେଇଛନ୍ତି। ଓଡ଼ିଶାରେ ଧାନର ଏମ୍ଏସ୍ପି 1835 ଟଙ୍କା ରହିଥିବା ବେଳେ ଛତିଶଗଡ଼ ସରକାର ଏମ୍ଏସ୍ପି 2500 ଟଙ୍କା କରିଛନ୍ତି। କ୍ୱିଣ୍ଟାଲ ପିଛା 665 ଟଙ୍କାର ପାର୍ଥକ୍ୟ ରହିଥିବାରୁ ଅସାଧୁ ବ୍ୟବସାୟୀ ଏବଂ ଦଲାଲ ଓଡ଼ିଶାରୁ ସ୍ୱଳ୍ପ ମୂଲ୍ୟରେ ଧାନ କିଣି ସେଠାରେ ବିକ୍ରି କରୁଛନ୍ତି। କିନ୍ତୁ ଦଲାଲଙ୍କୁ ନ ଧରି ପୋଲିସ ଚାଷୀଙ୍କୁ ହଇରାଣ କରୁଥିବା ଅଭିଯୋଗ ହୋଇଛି। ସେପଟେ ଓଡ଼ିଶା ଧାନ ଛତିଶଗଡ଼ ଚାଲାଣ ହେଉଥିବା ଅନୁମାନ କରି କଳାବଜାରୀ ରୋକିବାକୁ ସୀମା ସିଲ୍ କରାଯାଇଛି। ଏହି କ୍ରମରେ ଝାରସୁଗୁଡ଼ା ଜିଲ୍ଲାର ସୀମାନ୍ତ କନକତୋରା ଏକତାଳ ରାସ୍ତାରେ ରାୟଗଡ଼ା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ମୁତୟନ କରାଯାଇଛି। ଶନିବାରର ଘଟଣା ଜାଣିବା ପରେ ଲଖନପୁର ତହସିଲଦାର ଓ ଯୋଗାଣ ବିଭାଗକୁ କ୍ଷେତ୍ର ପରିଦର୍ଶନ କରି ରିପୋର୍ଟ ଦେବା ପାଇଁ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ ସାମଲ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରାୟ ଫାସି ଯାହା ଜଣାପଡ଼ିଛି ଯେ କି ସେଇ ଯେଉଁ ଚାଷୀମାନଙ୍କୁ ଧରିଥିଲେ କିମ୍ବା ଜଣେ ଭାଗଚାଷୀଙ୍କୁ ଧରିଥିଲେ, ସେ ଆମ ରାଜ୍ୟର ସୀମା ଭିତରେ ସେ ଘଟଣା ହେଇଛି। ତେଣୁ ଆମେ ସେ ସଂକ୍ରାନ୍ତରେ ପୁଣି ଆହୁରି ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛୁ। କାଲି ମୋର ମଧ୍ୟ ଲଖନପୁର ଯିବାର ଅଛି, ସେଠି ଆମର ଗ୍ରିଭାନ୍ସ ହିୟରିଂ, ସେ ତହସିଲଦାର ମଧ୍ୟ ଗୋଟେ ସ୍ୱତନ୍ତ୍ର ରିପୋର୍ଟ ଦେବେ। ଯଦି ଏ ଘଟଣା ସମ୍ପୂର୍ଣ୍ଣ ସତ୍ୟ ହୋଇଥାଏ, ନିଶ୍ଚିତ ଭାବରେ ଏ ପ୍ରତି ଆମେ ଆମ ରାଜ୍ୟ ସରକାରଙ୍କ ମାଧ୍ୟମରେ ଛତିଶଗଡ଼ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଆବଶ୍ୟକ ପଡ଼ିଲେ ମୁଁ ସେଠିକାର ଜିଲ୍ଲାପାଳଙ୍କ ସହିତ।